ଆମ ସାଙ୍ଗରେ ଅଛନ୍ତି ବାଙ୍କୀର ଯୁବ ବିଧାୟକ ଦେବିରଞ୍ଜନ ତ୍ରିପାଠୀ। ନରାଜ ମାର୍ଥାପୁର ଗ୍ରାମ୍ୟ ପଞ୍ଚାୟତରେ ଆଜି ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଥିଲା। ସେ ସ୍ୱହସ୍ତରେ ଆଜି ଲୋକମାନଙ୍କୁ ଭତ୍ତା ବାଣ୍ଟିଛନ୍ତି। ଆମେ କିଛି ସମସ୍ୟା ବିଷୟରେ ନରାଜ ମାର୍ଥାପୁର ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ନୂଆ ବିଧାୟକ, ଯୁବ ବିଧାୟକ ସବୁଠି ପ୍ରତିଶ୍ରୁତି ଦେଉଛନ୍ତି ସବୁ ପ୍ରକାରର ସୁବିଧା ଅସୁବିଧା ଲୋକମାନଙ୍କର ପୂରଣ କରିବା ପାଇଁ। ସିଧାସଳଖ ଯିବା, ତିନୋଟି ମୁଖ୍ୟ ସମସ୍ୟା ତାଙ୍କ ସାଙ୍ଗେ ଆଜି ଆଲୋଚନା କରିବା। ଦେବିରଞ୍ଜନ, ତିନୋଟି ମୁଖ୍ୟ ସମସ୍ୟା ନରାଜର ଯେତିକି ଆମେ ଦୃଷ୍ଟିଗୋଚର କରିଛୁ, ପ୍ରଥମତଃ ଆମ ନରାଜ ଏବଂ ଏ ଗୋଡ଼ିସାହି ହେଉ କି ଆମର ଷଣ୍ଡପୁର ହେଉ, ଏସବୁ ଅଞ୍ଚଳର ମୁଣ୍ଡଳି ହେଉ, ରତାଗଡ଼, ତଳଗଡ଼ ସବୁ ଅଞ୍ଚଳର ଯେଉଁ କଲେଜ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ସବୁ କଲେଜ ଯାଉଛନ୍ତି, କଟକର ବିଭିନ୍ନ କଲେଜରେ ପାଠ ପଢ଼ୁଛନ୍ତି। ମାତ୍ର ସମସ୍ୟା ହେଉଛି ସିଟି ବସ୍ ବନ୍ଦ ହେଲା ପରେ ସେମାନେ ତାଙ୍କର କମ୍ୟୁନିକେସନଟା ଗ୍ୟାପ୍ ହେଇଯାଇଛି କଟକ ପ୍ରତି, ଯାହାପରେ ପିଲାମାନଙ୍କୁ ସମସ୍ୟା ହେଉଛି। ଏବେ ବର୍ତ୍ତମାନ ଯେଉଁ ମୋ ବସ୍ ଚାଲିଛି, ଯେଉଁ ତ୍ରିଶୁଳିଆ ଦେଇ ଯେଉଁ ବସ୍ ସେବା ଚାଲିଛି, ତାକୁ ସମସ୍ତଙ୍କର ଡିମାଣ୍ଡ ରହୁଛି ଯେ ନରାଜ ହେଇକି, ନରାଜ ଛକ ହେଇକି ସେ ତ୍ରିଶୁଳିଆ ହେଇକି ଭୁବନେଶ୍ୱର ଯାଆନ୍ତା କି ଭୁବନେଶ୍ୱରରୁ ନରାଜ ଛକ ହେଇକି ସିଡି ଆସନ୍ତା, ଟିକେ ଉପକୃତ ହେଇପାରନ୍ତେ। କ'ଣ ସେ ସମସ୍ୟା ବିଷୟରେ ପଦକ୍ଷେପ ନେବେ?
ନିଶ୍ଚିନ୍ତ ଭାବେ ମୋର ଯେଉଁ ଦୃଷ୍ଟି ଆକର୍ଷଣ କରିଛନ୍ତି, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି। ସେଇ କଥାଟିକୁ ଯେଉଁ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ଅଛି, ତାକୁ କିଭଳି ଭାବେ ସମ୍ପ୍ରସାରିତ କରାଯାଇପାରିବ, ମୁଁ ଷ୍ଟେଟ୍ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ କାଲି ପରଦିନ ଭିତରେ ମୁଁ 2 ଦିନ ସୁଦ୍ଧା ଯାଇ କଥା ହେବି। ତାକୁ କେମିତି ଯଥାଶୀଘ୍ର ସେଇଟା ଯାଉଛି, ସେଇଟା କିଛି ଗୋଟେ ବଡ଼ କଥା ନୁହେଁ। ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କଲେ ମୋର ଭରସା ଅଛି, ନିଶ୍ଚିନ୍ତ ଭାବେ ନବୀନ ପଟ୍ଟନାୟକ ସେ ବସ୍ ସେବାକୁ ସମ୍ପ୍ରସାରିତ କରିବେ।
ଦ୍ୱିତୀୟ କୋଶ୍ଚିନ୍ ରହୁଛି ମୋତେ ବିଧାୟକଙ୍କୁ, ଯାହାକି ସିଧାସଳଖ ନରାଜ କିଛି ବାସିନ୍ଦା ମୋ ସାଙ୍ଗେ ଆଲୋଚନା କରିଥିଲେ। ଦ୍ୱିତୀୟ କୋଶ୍ଚିନ୍ ହେଉଛି ପରିମଳ ବ୍ୟବସ୍ଥା ବିଗିଡ଼ି ଯାଇଛି। ମାନେ ଅଞ୍ଚଳର ଲୋକ ଚାହୁଁଛନ୍ତି ପ୍ରତି ଗାଁ ଏବଂ ସାହିରେ ଗାର୍ବେଜ୍ ଗୁଡ଼ାକ ରଖିବା ପାଇଁ, ସାନିଟେସନକୁ କ୍ଲିୟର କରିବା ପାଇଁ ଆମ ଯେଉଁ ଅଛି ଡଷ୍ଟବିନ୍ର ବ୍ୟବସ୍ଥା କରିବା ପାଇଁ ଅଛି, ସେଥିପାଇଁ କ'ଣ ପଦକ୍ଷେପ ନେବେ?
ନାଇଁ, ବହୁତ ତାଙ୍କର ସାନିଟେସନ୍ ପ୍ରୋବ୍ଲେମ୍ ଯାହା ଅଛି, ମୁଁ ବସିକି ସ୍ଥାନୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରୁଥିଲି। ସବୁ ବୁଦ୍ଧିଜୀବୀମାନେ ତାଙ୍କର ମତାମତ ଦେଉଥିଲେ। ଖାଲିକ ତ ଆମେ ଆଣି ଗାର୍ବେଜ୍ ବକ୍ସ ରଖିଦେଲେ ହେବନି। ଆମେ କଥା ହେଉଥିଲୁ, ମୁଁ ଆରି ଭିତରେ କଥା ହେବି। ଏବେ ତ ଦେଖିବେ ବଜେଟ୍, ଏବେ ପରଦିନ ବଜେଟ୍ ସରିଛି, ସବୁ ପାଇଁ ସବୁ ଡିପାର୍ଟମେଣ୍ଟ ପାଇଁ ବ୍ୟୟବରାଦ ହେଇଛି। ମୁଁ ଯାଇ ଆର୍ଡ଼ିରେ କଥା ହେବି, କେମିତି ଗୋଟେ ନାଳଟେ, ଡ୍ରେନେଜଟେ ତିଆରି କରାଯାଇପାରିବ, ଯେମିତି ଠିକ୍ ଭାବେ ଲୋକଙ୍କର ଯେଉଁ ଅସୁବିଧା ସୁବିଧା ସମ୍ମୁଖୀନ ହେଉଛନ୍ତି, ଯେଉଁ ପାଣି ଜମି ଯାଉଛି, ଜଳ ନିଷ୍କାସନ ହେଇପାରୁନି, ସେ ଉଚିତ ଭାବେ କେମିତି ନିଷ୍କାସନ ହେବ ଗୋଟେ ଡ୍ରେନ୍ ମାଧ୍ୟମରେ, ସେୟା ନିଶ୍ଚିନ୍ତ ଭାବେ ମୁଁ ଉଦ୍ୟମ କରିବି।
ତୃତୀୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ନରାଜରେ ପାନୀୟ ଜଳ ସମସ୍ୟା ହୁଏତ ନାହିଁ, ମାତ୍ର ଗୋଟେ ପ୍ରୋବ୍ଲେମ୍ କ'ଣ ରହୁଛି ନା ଯେଉଁଠି ବି ଲିକେଜ୍ ଗୁଡ଼ାକ ହେଉଛି, ସେଠି ଟିକେ ଲିକେଜ୍ ମରାମତି ହେବାରେ ବିଳମ୍ବ ହେଉଛି। କେଉଁଠି କେଉଁଠି ଜାଗାରେ ଲୋକମାନେ ନିଜେ ମଧ୍ୟ ମରାମତି କରୁଥିବା ଆମ ଦୃଷ୍ଟିଗୋଚର ହେଇଛି। ସେଥିପାଇଁ କ'ଣ ପଦକ୍ଷେପ ନେବେ?
ନାଇଁ, ଆମେ କଥା ହେଇଛୁ। ଏବେ ସରପଞ୍ଚ ମହୋଦୟ ବି ମୋତେ କହୁଥିଲେ, ସେ ଡବଲ୍ ପାଇପ୍ ଲାଇନ୍ କେମିତି କରାଯାଇ, ଯେତିକି ଜନସଂଖ୍ୟା ଥିଲା ସେଟା ଆଗରୁ ହେଇଯାଇଛି, ଏବେ ଏ 10 ବର୍ଷ ଭିତରେ କିଛି ହେଇନି ପାଇପ୍, ପାଣି ପାଇପ୍ ଇଏ ବାବଦରେ। ସେଥିପାଇଁ ଆମେ ଆଲୋଚନା କରିଛୁ, ସେକେଣ୍ଡ ପାଇପ୍ ଲାଇନ୍ ବିଛାଯାଇ ସମସ୍ତଙ୍କୁ କେମିତି ସ୍ୱଚ୍ଛଳ ଜଳ ଯୋଗାଇ ଦେଇପାରିବ, ସେଥିପାଇଁ ମୁଁ ଆଲୋଚନା କରିବି। ମୁଁ ନିର୍ଦ୍ଦେଶ ମଧ୍ୟ ଦେବି ଯାଇକି ସେ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀଙ୍କୁ, କେମିତି ସେ ନୂତନ ପ୍ରୋଜେକ୍ଟଟି ହେଇକି ନରାଜବାସୀ କେମିତି ଉପକୃତ ହେବେ।
ଚତୁର୍ଥ, ଯୁବକମାନେ ଆପଣମାନଙ୍କୁ ପଚାରୁଛନ୍ତି, ଆମ ନରାଜ ମାର୍ଥାପୁର ଅଞ୍ଚଳର ଯୁବକମାନେ, ତାଙ୍କର ଗୋଟେ ଗ୍ରାଉଣ୍ଡର ଅଭାବ ରହୁଛି। ଏବେ ନରାଜ ମାର୍ଥାପୁରର ପ୍ରାୟ ଶିକ୍ଷିତ ଯୁବକ ଅଛନ୍ତି, ଯେଉଁମାନେ କି ଯେଉଁ ଆମର ଗ୍ରାଉଣ୍ଡ ପାଇଁ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ କି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ମାତ୍ର କମ୍ପିଟେଟିଭ୍ରେ ବହୁତ ଲୋକ ମଧ୍ୟ, ବହୁତ ପିଲା ମଧ୍ୟ ନରାଜରେ ପାଉଛନ୍ତି, ମାତ୍ର ସେଇ ଯେଉଁ ଗ୍ରାଉଣ୍ଡ ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ବି ନେବେ ଆଗକୁ?
ନିଶ୍ଚିନ୍ତ। ଆପଣ ଏବେ ତ ମୁଁ ଜାଣୁଛି, ଆମର ମାନ୍ୟବର MP ସାଂସଦ 5 ଲକ୍ଷ ଟଙ୍କା ଗ୍ରାଉଣ୍ଡର ଡେଭଲପମେଣ୍ଟ ବାବଦକୁ ଦେଇଛନ୍ତି। ଆଉ ଆଗାମୀ ଦିନରେ ତାକୁ ଡେଭଲପ୍ ଆହୁରି ଉନ୍ନତମାନର କରିବା ପାଇଁ ଯାହା ଅର୍ଥ ଲାଗିବ, ତାକୁ ମୁଁ ନିଜସ୍ୱ ପାଣ୍ଠିରେ ଦେବି। ତା ସହିତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବି, କେମିତି ଏଇ ଗ୍ରାଉଣ୍ଡଟିକୁ ଆଉ ଡେଭଲପ୍ କରାଯାଇ, ଯେହେତୁ ସରକାର ଆନାଉନ୍ସ କରିଛନ୍ତି ପ୍ରତ୍ୟେକ ପଞ୍ଚାୟତରେ ବା ପ୍ରତ୍ୟେକ ବ୍ଲକରେ ଗୋଟେ ଲେଖା ମିନି ଷ୍ଟାଡ଼ିୟମ୍ ନିର୍ମାଣ କରାଯିବ। ଏଇଠି ଯଦି ଗୋଟେ ନିର୍ମାଣ କରାଯାଇ ପାରନ୍ତା ମିନି ଷ୍ଟାଡ଼ିୟମ୍, ସମସ୍ତ ଯୁବକ ସାଥୀମାନେ ଉପକୃତ ହୁଅନ୍ତେ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଗୋଟେ ମିନି ଷ୍ଟାଡ଼ିୟମ୍ ଏଠି ନିର୍ମାଣ କରିବା।
ଶେଷରେ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ କ'ଣ ପଦେ କହିବେ?
ନରାଜ ଦେଖନ୍ତୁ, ମୌଳିକ ସମସ୍ୟା ତ ବହୁତ ଅଛି। ମିଳିମିଶି ଇଲେକ୍ସନ୍ ସମୟରେ ଯାହା ବାଦ ବିବାଦ ଥିଲା ଯାହା ସହିତ, ତାକୁ ଭୁଲି ସାମ୍ବିଧାନିକ ଅଧିକାର ଯେଉଁ ସାଧାରଣ ଜନସାଧାରଣଙ୍କର ରହିଛି, ତାଙ୍କର ମୌଳିକ ସମସ୍ୟା କିଭଳି ଭାବେ ଦୂର କରାଯାଇପାରିବ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବା। ଯେତେବେଳେ ଯେଉଁ ସମୟରେ ମୋର ଆବଶ୍ୟକ ପଡ଼ିବ, ମୁଁ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିବି। ନରାଜ ଆମଠୁ, ନରାଜ ଆମ ନିଜ ଗାଁ କହିଲେ ଭୁଲ ହେବ ନାହିଁ। ଅତି ନିକଟତର ଏ ଗାଁ। ଏ ଗାଁରେ ଆମର ବହୁ ସମ୍ପର୍କୀୟ ମଧ୍ୟ ଅଛନ୍ତି। ଏ ଗାଁ ସହିତ ମୋର ଛୋଟବେଳୁ ସମ୍ପର୍କ ଅଛି। ଯେତେବେଳେ ଏ ଗାଁର ଯେଉଁ ସବୁ ମୌଳିକ ସମସ୍ୟା ଆଜି ମୋ ଦୃଷ୍ଟିକୁ ଆଣିଛନ୍ତି, ଯଥା ଶୀଘ୍ର।
ତାକୁ ମୁଁ ଉଦ୍ୟମ କରିବି ସଫଳତାର ସହିତ ଶେଷ କରିବା ପାଇଁ।
ଆମ ସାଙ୍ଗେ ଥିଲେ ଦେବିରଞ୍ଜନ ତ୍ରିପାଠୀ, ଆମକୁ ସିଧାସଳଖ ଭାବରେ ଆମର ପ୍ରଶ୍ନର ଉତ୍ତର ରଖୁଥିଲେ। ନରାଜରେ ସମସ୍ତେ ମିଳିମିଶି କିଭଳି ଭାବରେ ନରାଜ ଗ୍ରାମ ପଞ୍ଚାୟତକୁ ଡେଭଲପ୍ କରିପାରିବା, ସେଥିପାଇଁ ତାଙ୍କର ମତ ଥିଲା। ଆମେ ଥିଲୁ ନରାଜ ଗ୍ରାମ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟରେ ଥିଲୁ। କ୍ୟାମେରା ପର୍ସନ ତାପସଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।